ତୁଷାର, ତୁଷାର, ଏସବୁ?
ତାରିଣୀ, ଏସବୁ ଆମ ଘରକୁ ଆସୁଥିବା ନୂଆ ମେମ୍ବର ପାଇଁ।
ତୁଷାର, ତୁଷାର, ତାମାନେ ଆମକୁ?
ୟେସ୍, ଆମକୁ ସରୋଗେଟ୍ ମଦର ମିଳିଯାଇଛି। କ'ଣ ହେଲା, ତମେ ଖୁସି ନା?
ବହୁତ ଖୁସି ତୁଷାର, ବହୁତ ଖୁସି। କାହିଁକି ନା ଆମ ପରିବାରର ଖୁସି ଆଗରେ ଆମ ଖୁସି କିଛି ବି ମାଇନେ ରଖେନି। ଆଉ ଆମେ ଯାହା ବି କରୁଛେ, ଆମ ପରିବାରର ଖୁସି ପାଇଁ କରୁଛେ। କିନ୍ତୁ ତୁଷାର, ଯଦି ସେମାନଙ୍କ ସାମ୍ନାକୁ ଆମ ସତ ଆସିଯାଏ, ତାହେଲେ କ'ଣ ହବ ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି ତୁଷାର। ତୁଷାର, ମୁଁ ଏମିତି ସ୍ୱାର୍ଥପର ହେଇପାରିବିନି। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଆମ ଘର ଲୋକଙ୍କୁ ଏମିତି ଧୋକାରେ ରଖିପାରିବିନି ତୁଷାର। ଆଉ ଏବେ ତ ମୁଁ ଜାଣିସାରିଛି ନା କି ଆମ ବେବି ପାଇଁ ମୁଁ ତମକୁ କୌଣସି ପ୍ରକାର ବି ହେଲ୍ପ କରିପାରିବିନି। ଆଉ ଏବେ ତ ଡକ୍ଟର ନିଜେ ଏ କଥାର କ୍ଲାରିଟି ଦେଇ ସାରିଲେଣି। ପ୍ଲିଜ ତୁଷାର, ପ୍ଲିଜ ତମେ ମୋ କଥା ମାନିନିଅ। ପ୍ଲିଜ ତମେ ଆଉ କାହାକୁ ମ୍ୟାରେଜ କରିନିଅ ପ୍ଲିଜ।
ତାରିଣୀ, ପ୍ଲିଜ ତମେ ସେମିତି ଆଉ କିଛି କୁହନି। ଦେଖ, ଏବେ ତ ସବୁ କିଛି ଠିକ୍ ହେବାକୁ ଯାଉଛି ନା, ତାହେଲେ ଆମେ ପୁଣି ସେ କଥାକୁ କାହିଁକି ଭାବିବା? ତାରିଣୀ, ତମେ ଯେମିତି ଚାହୁଁଥିଲ ଏବେ ଠିକ୍ ସେମିତି ହେବାକୁ ଯାଉଛି। ଆମକୁ ଆମ ସନ୍ତାନ ମିଳିବ, ଏ ଘରକୁ ତା ଉତ୍ତରାଧିକାରୀ ମିଳିବ। ତାହେଲେ ତମେ ଆଉ କାନ୍ଦୁଛ କ'ଣ ପାଇଁ? ତାରିଣୀ, ଏବେ ଏସବୁ କଥା ଛାଡ଼। ଆମକୁ ଜଲ୍ଦି କଣ୍ଟ୍ରାକ୍ଟ ସାଇନ୍ କରିକି ସରୋଗେସନର ପ୍ରୋସେସକୁ ଆଗକୁ ବଢ଼େଇବାକୁ ହେବ। ତାପରେ ଯାଇକି ଆମେ ଘରେ ସମସ୍ତଙ୍କ ମୁହଁରେ ଖୁସିକୁ ପୁଣି ଥରେ ଆଣିପାରିବା। ହେଲେ ତାରିଣୀ, ତମକୁ ମୋତେ ଏବେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ତମେ ଯେମିତି ପୁଣି ଥରେ ସେ ନେଗେଟିଭ୍ କଥାକୁ ମୁଣ୍ଡରେ ଆଣିବନି। ବାସ୍, ଆମ ସ୍ୱପ୍ନ ସତ ହବ। ଓକେ?
ମୁଁ ଚାହିଁକି ବି ଏସବୁକୁ ଆକ୍ସେପ୍ଟ କରିପାରୁନି ତୁଷାର। ମୁଁ ଜାଣିଛି ଏସବୁ ଯେବେ ଯେବେ ମୋ ସାମ୍ନାକୁ ଆସିବ, ମୋ ମା ନ ହେଇପାରିବାରେ କମିକୁ ମୋତେ ସେ ବାରମ୍ବାର ମନେ ପକେଇଦେବ। ମୁଁ ବୁଝିପାରୁନି ମୁଁ ଏସବୁକୁ କେମିତି ସାମ୍ନା କରିବି।
ତାରିଣୀ, କ'ଣ ହେଲା? ତୁମେ କ'ଣ ଭାବୁଛ?
ନାଇଁ ତୁଷାର, କିଛି ବି ନୁହଁ। ଆଚ୍ଛା ଶୁଣ, ମୁଁ ନା ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ଗୋଟେ ସେକେଣ୍ଡ। ତମ ଘଣ୍ଟା।
ଏ ଘଣ୍ଟା ତ ମୁଁ ତନ୍ଭିକୁ ଦେଇଥିଲି, ଏଇଟା ତାରିଣୀଙ୍କ ପାଖକୁ କେମିତି ଆସିଲା?
ତୁଷାର, ତମେ ଜାଣିଛ ଏଇ ଘଣ୍ଟା ମୋତେ କିଏ ଦେଇଛି? ସେଇ ଝିଅ ଯିଏ ଆମକୁ ବ୍ଲାକମେଲ୍ କରିଥିଲା।
ସେ ଝିଅ ଏ ଘଣ୍ଟା ବଦଳରେ ମୋଠୁ ଟଙ୍କା ନେଇଛି। ବଡ଼ ଅଜବ ଝିଅ ସେ। ଆଉ ତାପରେ ବି ସେ କେମିତି ଆମକୁ କହୁଥିଲା ଦେଖିଲ ନା? ମତେ ତ ଲାଗୁଛି ସେ ଟଙ୍କା ପାଇଁ କିଛି ବି କରିଦବ। ଆଚ୍ଛା ତୁଷାର, ମତେ ଗୋଟେ କଥା କହିଲ, ତମେ କ'ଣ ସେ ଝିଅକୁ ଆଗରୁ ଜାଣିଥିଲ?
ଜାଣିଛି ମାନେ ନାଇଁ ନାଇଁ, ମାନେ ବାସ୍ ବାସ୍ ଏମିତି ହିଁ। ତାରିଣୀ, ଛାଡ଼ ନା ସେ କଥା, ସେ କଥା ତ ଗଲାଣି, ଆମେ କାହିଁ ଆଉ ଡିସ୍କସନ୍ କରିବା ସେ ବିଷୟରେ।
ହେଲେ ତୁଷାର, ତମେ ତ କାଲି ତାକୁ ହିଁ ଦେଖ।
ତାରିଣୀ, ଏଇ ଘଣ୍ଟା ବୋଧେ ଭୁଲରେ I think ତା ପାଖରେ ରହିଯାଇଥିଲା। ଯା ହଉ, ଫାଇନାଲି ମୋ ଘଣ୍ଟା ମୋ ପାଖକୁ ପଳେଇ ଆସିଲା।
ପଳେଇ ଆସିଲା ନୁହଁ, ସେ ଝିଅ ମୋଠୁ ଟଙ୍କା ନେଇକି ମତେ ଏ ଘଣ୍ଟା ଦେଇଛି। ଭଗବାନ କରନ୍ତୁ ଏମିତି ଝିଅ ସହିତ ନା ମୋର ଆଉ କେବେ ବି ଦେଖା ନ ହଉ। ଆଚ୍ଛା ତୁଷାର, ଯିଏ ଆମ ବେବି ପାଇଁ ସରୋଗେଟ୍ ମଦର ହେବେ, ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଯିଏ ଆମ ବେବିକୁ ତାଙ୍କ ଗର୍ଭରେ 9 ମାସ ରଖିବେ ସିଏ କେମିତି, ଆଉ ଆମ ବେବି କେମିତି ହବ। ଯେଉଁ ସୌଭାଗ୍ୟ ମୋତେ ମିଳିଲାନି, ସେସବୁ କିଛି ଯାହାଦ୍ୱାରା ସମ୍ଭବ ହେବାକୁ ଯାଉଛି, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ମୁଁ ତାରିଣୀଙ୍କୁ କେମିତି କହିବି କି ତନ୍ଭି ହିଁ ହବ ଆମ ପାଇଁ ସରୋଗେଟ୍ ମଦର? ସେ ତ ତାଙ୍କୁ ନେଇ ଏତେ କଥା ଭାବି ସାରିଛନ୍ତି। ଯଦି ମୁଁ ଏବେ ତାଙ୍କୁ ଏ କଥା କହେ, ତାହେଲେ ତନ୍ଭି କଥା ତାଙ୍କୁ ଭଲ ହିଁ ଲାଗିବ ନାହିଁ। ନା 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 ନା, ତାଙ୍କୁ ଏବେ ଏ କଥା କହିବା ଜମା ଠିକ୍ ହବ ନାହିଁ।
କ'ଣ ହେଲା ତୁଷାର, କୁହ ନା, ତମେ ତାଙ୍କ ସହିତ ମୋର ଦେଖା କରିଦେବ ନା?
ହଁ, ଠିକ୍ ଅଛି। ଫାର୍ଷ୍ଟ ଆମର ସେ ପେପର ସବୁ ରେଡି ହେଇଯାଉ, ତାପରେ ମୁଁ ନେଇକି ତମକୁ ଆରାମସେ ଦେଖା କରିଦେବି।
ଓକେ।
ଓ ଭାଇ, ଆଉ ଡ୍ରେସ୍ ଦେଖେଇଲ।
ମ୍ୟାଡ଼ାମ, ଏଇଟା କ'ଣ ଭାବୁଛନ୍ତି, ଖତ କଥା ନା କ'ଣ? ଯୋଉଠି ପାଉଛନ୍ତି ପୁଳା ପୁଳା ଫୋପାଡ଼ି ଦଉଛନ୍ତି।
ତ କ'ଣ ହେଲା ଏଠୁ? ମୋ ଇଚ୍ଛା, ତମେ କହିବାକୁ କିଏ?
ମୁଁ ହେଉଛି ସେଲ୍ସମ୍ୟାନ୍।
ଯଦି ତମ ସପିଂ ମଲରେ ଜିନିଷ ଭଲ ନଥିବ ତ ଆମେ ତ ଏମିତି ଟ୍ରାଏ କରିକି ଦେଖିବୁ ନା, ଯଦି ଇଚ୍ଛା ହବ ନବୁ, ନହେଲେ ନାହିଁ। ଏଥିରେ ରାଗିବାର କ'ଣ ଅଛି ଯେ? ଆଗ ଜିନିଷ ଭଲ ରଖିବାକୁ ଚେଷ୍ଟା କର, ତାପରେ ଲୋକ ଆସିବେ ତମ ସପିଂ ମଲକୁ।
ତମର ଏଠି ଯଦି କିଛି କିଣିବାର ଅଛି କିଣ, ନହେଲେ ତମେ ଯାଅ। ଆମ ସପିଂ ମଲରେ ଯାହା ଅଛି ତମ ଭଳି ଲୋକଙ୍କ ପାଇଁ ନୁହେଁ।
କୁଆଡ଼ୁ କ'ଣ ଆସିଛନ୍ତି କେଜାଣି, କିଛି କିଣିବାର ନାହିଁ, ଖାଲି ଟାଇମ୍ ୱେଷ୍ଟ କରୁଛନ୍ତି।
ଓ ହ୍ୟାଲୋ, କାହାକୁ କ'ଣ କହୁଛ? ହଁ, କୋଉଠୁ କୋଉଠୁ ଆସିଛୁ ମାନେ? ତମେ ଭାରି ଲକ୍ଷପତି ଲୋକଟା ନାଇଁ ନା? ତମ ମଲକୁ କୋଉ ମାଧୁରୀ ଦୀକ୍ଷିତ ଆସୁଛନ୍ତି ସପିଂ କରିବା ପାଇଁ ଯେ ଏତେ କଥା କହୁଛ? ଦେଖ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି, ନହେଲେ କିଛି ଭଲ ହବନି। ଏଥିରେ କ'ଣ ଅଛି?
କ'ଣ ଅଛି ମାନେ ମୋ ପିଲା ଅଛି, ମୋର ଆଉ ମୋ ସ୍ୱାମୀଙ୍କର ସନ୍ତକ।
ଆଚ୍ଛା, ଏଇ ସନ୍ତକ ରଖିବା ପାଇଁ ତମକୁ କେତେ ଟଙ୍କା ମିଳିଛି?
ଟଙ୍କା? ଟଙ୍କା କ'ଣ ପାଇଁ କିଏ ଦବ? ମା ହବା ପାଇଁ ନିଜ ସ୍ୱାମୀଠୁ କ'ଣ କିଏ ଟଙ୍କା ନିଏ? ଏଇଟା ତ ନାରୀ ଜନ୍ମର ସାର୍ଥକତା। ପ୍ରତ୍ୟେକ ନାରୀ ଚାହାନ୍ତି ତାଙ୍କ କୋଳରେ ଗୋଟେ ପିଲା ହଉ, ସେଇଟା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଖୁସି।
ଆଚ୍ଛା ହଉ, ଠିକ ଅଛି, ମତେ ଖାଲି ଗୋଟେ କଥା କୁହ। ଆଚ୍ଛା, ତମକୁ କେମିତି ପେଟ ଫୁଲେଇ ଚାଲିବାକୁ କ'ଣ ଭଲ ଲାଗୁଛି?
ତମେ ପାଗଳ ନା କ'ଣ ଏସବୁ କଥା ପଚାରୁଛ? ଲାଗୁଛି ଯେମିତି କିଛି ତମେ ବୁଝିପାରୁନ। ଆଗ ମା ହୁଅ, ତାପରେ ଜାଣିପାରିବ କ'ଣ ଲାଗେ କ'ଣ ଲାଗେନି। ଏବେ ମୁଁ ଯିବି।
ତମେ ଠିକ କହିଛ, ମୁଁ ସେସବୁ କିଛି ବୁଝିପାରିବିନି। ତମେ ସିନା ମାଗଣାରେ ଛୁଆ ଜନ୍ମ କରିଦବ, ହେଲେ ମତେ ସେ ହାଇ ଫାଇ 10 ଲକ୍ଷ ଟଙ୍କା ଦବ ତା ପିଲାକୁ ବାସ୍ 9 ମାସ ଗର୍ଭରେ ରଖିବା ପାଇଁ। ତା ମାନେ ତ ମୁଁ ସବୁଠୁ ବଡ଼ ଫାଇଦାରେ ରହିଲି। କହିଲା କ'ଣ ନା ମୁଁ କିଛି ଜାଣିନି। ଏମିତି କ'ଣ ଅନେଇଛ? ହଁ, ଖାଲି କିଛି ଦିନ ରୁହ, ନା ନା 9 ମାସ ରୁହ, ତାପରେ ମୁଁ ଚାହିଁଲେ ତମର ଏ ସପିଂ ମଲକୁ ପୁରା କିଣି ଦେଇପାରିବି। ହଁ, ଆଉ ମୋ ଛୁଆମାନଙ୍କର କିଛି ବି ଅସୁବିଧା ହବନି, ସେ ଯାହା ଚାହିଁବେ ସେଇଆ ନେବେ। ଖାଲି ଅପେକ୍ଷା କରିଥା, ବୁଝିଲୁ?
ମତେ ଗୋଟେ କଥା କୁହ, ତମେ ଯଦି କାହାକୁ ଫଲୋ କରୁନ ତାହେଲେ ଏମିତି ଡ୍ରେସ୍ ପିନ୍ଧିକି ଏଠି ଆସି ଚାକିରି କରିବାର ମାନେ କ'ଣ? ଆରେ ଜାଣିନ ବୋଲି ତ ଏସବୁ ପିନ୍ଧିକି ଆସିଛ, ଆଉ ଟିନାଙ୍କ ପରି ହବାକୁ ଚେଷ୍ଟା କରୁଛ।
ମୁଁ ଯଦି ଡ୍ରେସ୍ ପିନ୍ଧି ଅଫିସ ଯାଏ, ତାହେଲେ ତରୁଣ ପୁଣି ମୋତେ କହିବେ କି ମୁଁ ଟିନାଙ୍କୁ ଫଲୋ କରୁଛି। ନା ନା, ମୁଁ ସେମିତି ଜମାରୁ ବି କରିବିନି। ମୁଁ ମୋ ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧିକି ଯିବି, ଯେମିତିକି ମୁଁ ସବୁବେଳେ ପିନ୍ଧେ। ଏଇଟା ହେଲା ତାରାର ଷ୍ଟାଇଲ୍। ଆଉ ଏବେ ସେ ଖଡ଼ୁସ ମୋତେ କହିପାରିବେନି ଯେ ମୁଁ କାହାକୁ ଫଲୋ କରିଛି ବୋଲି। ଆଉ ଏମିତିରେ ବି ମୁଁ ଏବେ ତାଙ୍କୁ ଦେଖେଇଦେବି ମୋତେ କାହାକୁ ଫଲୋ କରିବା ଜମାରୁ ବି ଦରକାର ନାହିଁ। ହେଲେ ତାରା, ତତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ଟିନା ଯାହା କହୁଥିଲେ, ଯଦି ସେ ସେମିତି କିଛି କରିଦିଅନ୍ତି, ତାହେଲେ ତ ତରୁଣ ସବୁଦିନ ପାଇଁ ତୋ ପାଖରୁ ଦୂରକୁ ଚାଲିଯିବେ।
ନା ନା, ମୁଁ ସେମିତି ହେବାକୁ ଜମାରୁ ବି ଦେବିନି। ତରୁଣଙ୍କୁ ନିଜ ପାଖକୁ ଫେରେଇ ଆଣିବା ପାଇଁ ମୋତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ଏ ହାଇଫାଇ କୁଆଡ଼େ ଗଲା କେଜାଣି? ତା ଫୋନଟା ରିଙ୍ଗ ହଉଛି, ବୋଧେ କାହାର ଅର୍ଜେଣ୍ଟ ଅଛି। ତାରିଣୀ, ତା ମାନେ ହାଇଫାଇର ୱାଇଫ୍। ଠିକ ଅଛି, ମୁଁ ରିସିଭ୍ କରି କହୁଛି।
ତାରିଣୀ, ମୁଁ ତମ ସାଙ୍ଗେ ଟିକେ ପରେ କଥା ହଉଛି। ତାରିଣୀ ଏ ଯାଏଁ ଜାଣିନାହାନ୍ତି କି ତମେ ଆମ ସରୋଗେଟ୍ ମଦର ବୋଲି।
ତ କ'ଣ ହେଲା, ଯଦି ସେ ଜାଣିନାହାନ୍ତି ତାହେଲେ ତାଙ୍କୁ ଏବେ ମୁଁ ଜଣେଇ ଦେଇଥାନ୍ତି। ଫୋନ୍ ଲଗାଅ, ମୁଁ ଏବେ କଥା ହେବି। ଆରେ ଲଗାଉନା, ଠିଆ ହେଇଛ କାହିଁକି?
ନାଇଁ,
କାଇଁ, ମୁଁ କ'ଣ ଏତେ ଖରାପ? ମୋ ସହିତ ସେ କଥା ହେଇପାରିବେନି? ଆରେ ମୁଁ ତମ ଦି ଜଣଙ୍କୁ ଛୁଆ ଦେବି, ଆଉ ମୋର ତମ ଦି ଜଣ ବିଷୟରେ ଜାଣିବା ଦରକାର କି ନାହିଁ?
କିଏ କହିଲା ଜାଣିବା ଦରକାର ନାହିଁ? ଡେଫିନେଟଲି ଜାଣିବା ଦରକାର ଅଛି।
ଆଉ ତାହେଲେ ମତେ କଥା କାହିଁ କରେଇଲନି? ଆରେ ସିଏ ବି ଜାଣିବା ଦରକାର ନା, ଯିଏ ତାଙ୍କ ସରୋଗେଟ୍ ସେ କେମିତିକା ହେଇଥିବା ଦରକାର।
କାହିଁକି ନା ତାରିଣୀ ତାଙ୍କ ମନ ଭିତରେ ଯୋଉ ସରୋଗେଟ୍ ମଦର କଥା ଭାବିଛନ୍ତି, ଆକ୍ଚୁଆଲି ତମେ ସେଇ ଟାଇପ୍ର ନୁହଁ।
ତାହେଲେ ମୁଁ କୋଉ ଟାଇପ୍ର ଝିଅ ବୋଲି ତମେ ଭାବୁଛ? ତାହେଲେ ମୁଁ ଖରାପ ଝିଅ, ମୋର କିଛି ଇଜ୍ଜତ ନାହିଁ। ଆଉ ମୁଁ ଯୋଉ ତମ ଛୁଆର ମା ହେବି ବୋଲି କହିଲି, ସେଇଟା ବି ଖରାପ କାମ।
ନାଇଁ ନାଇଁ ତନ୍ଭି, ମୁଁ ତମକୁ ସେମିତି କେବେ ଭାବିପାରିବିନି। ଇନଫ୍ୟାକ୍ଟ ତମେ ଆମ ପାଇଁ ଖୁବ୍ ଭଗବାନଠୁ ବି କମ୍ ନୁହଁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଆକ୍ଚୁଆଲି ସତ କଥା କ'ଣ ଜାଣିଛ ହାଇଫାଇ? ତମମାନଙ୍କର ନା ଫିଲିଙ୍ଗସ୍ ବୋଲି କିଛି ନାହିଁ। କାମ ସରିଲା ପରେ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦବ।
ପ୍ଲିଜ୍ ତନ୍ଭି, ତମେ ମୋତେ ଭୁଲ ବୁଝୁଛ। ମୁଁ ସମସ୍ତଙ୍କ ଭଳି ନୁହଁ। ଦେଖ, ମୁଁ ତମକୁ ନେଇକି ସେମିତି କିଛି ଖରାପ ଭାବୁନି, ହେଲେ ତାରିଣୀକୁ ବୁଝିବା ପାଇଁ ଟିକେ ସମୟ ଲାଗିବ।
ସେଇଟା ତ ମୁଁ ଜାଣିଛି। ଆଜିକାଲିକା ଲୋକ ତମର ଆଗ ଫାଇଦା ନ ମାରିଲେ କିଛି ସାହାଯ୍ୟ କରିବେନି। ହେଲେ ହାଇଫାଇ, ତମେ ମୋ ପାଇଁ ଆଉ ମୋ ପିଲାମାନଙ୍କ ପାଇଁ ଯାହା ବି କିଛି କରିଛ, ସେଇଟା ବି ଆମ ପାଇଁ ବହୁତ ବଡ଼ କଥା। ସେଇଥିପାଇଁ ତ ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି।
ତନ୍ଭି, ତମେ ଜମା ବ୍ୟସ୍ତ ହୁଅନି। ସମୟ ଆସିଲେ ମୁଁ ତାରିଣୀଙ୍କ ସହିତ ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ହେଲେ ସେବେ ଯାଏଁ ତମେ ତାରିଣୀଙ୍କ ସାମ୍ନାକୁ ଯିବନି କି ତାଙ୍କୁ ଯେମିତି ଏ ବିଷୟରେ କିଛି କହିବନି।
ଯୋ ଆଜ୍ଞା ଗୁରୁଜୀ, ଆପଣ ଯେମିତି କହିବେ ଏ ତନ୍ଭି ସେମିତି କରିବ, ପୁରା 9 ମାସ ଯାଏ।
Thank you.
Welcome.
ଆରେ ଇଏ କ'ଣ?
କିଛି ଭୁଲ ହେଇଛି କି?
ଏଠି ଖାଲି ତନ୍ଭି କ'ଣ ଲେଖିଛ? ତମର ଟାଇଟଲ କି ସରନେମ୍ କିଛି ଲେଖ।
ହାଇଫାଇ, ମୋର ଟାଇଟଲ୍ ଫାଇଟଲ୍ ନାହିଁ, ନା ମୋ ବାପାର ଠିକଣା ଅଛି ନା ମୋ ମାର। ପିଲାଟି ଦିନରୁ ମୁଁ ଖାଲି ଗୋଟିଏ ନାଁ ଜାଣିଛି, ମୋ ନାଁ ତନ୍ଭି। ସତ କଥା ହେଲା, ସରନେମ୍ ତ ବାପା ମା ଦେଇଥାନ୍ତି, ସେମାନେ ଯେତେବେଳେ ମୋ ସହିତ ନାହାନ୍ତି ତାହେଲେ ଏବେ ମୋ ସରନେମ୍ କିଏ ଦେବ?
ସରନେମ୍ ନଥିଲେ ତ ଏ ଲିଗାଲ ପେପରର କିଛି ଭ୍ୟାଲ୍ୟୁ ହିଁ ନାହିଁ, ଆଉ ବିନା କଣ୍ଟ୍ରାକ୍ଟରେ ପ୍ରୋସିଜିଓର ଆଗକୁ ବି ବଢ଼ିପାରିବନି। ତନ୍ଭି, ତମେ ଗୋଟେ କାମ କର, ତମେ ଏଠି ତନ୍ଭି ପଟ୍ଟନାୟକ ଲେଖିଦିଅ, ନିଅ।
ଆଚ୍ଛା ହାଇଫାଇ, ତମର ଯଦି ଏବେ ସବୁ କାମ ସରିଗଲା, ମୁଁ ତାହେଲେ ଏବେ ଆସୁଛି।
I Hope Tarini ତନ୍ଭିଙ୍କୁ ସରୋଗେଟ୍ ମଦର ଭାବେ ଆକ୍ସେପ୍ଟ କରିନେବେ।
ତାରା, ମୁଁ ଗୋଟେ ପ୍ଲାନ୍ ଭାବିଛି, କିନ୍ତୁ ତାକୁ କେମିତି ଏକ୍ଜିକ୍ୟୁଟ୍ କରିବି I have no idea.
Plan? କି ପ୍ଲାନ୍ ଭାବିଛ?
ତରୁଣଙ୍କ ପାଇଁ ଗୋଟେ ସରପ୍ରାଇଜ୍। ତାରା, ତରୁଣଙ୍କୁ କ'ଣ ପସନ୍ଦ ନାପସନ୍ଦ ସେଇଟା ତମେ ହିଁ ଭଲ ଭାବରେ ଜାଣିଛ, ତ ତାଙ୍କୁ କେମିତି ସରପ୍ରାଇଜ୍ କରିହେବ, ମୁଁ କେମିତି ଇମ୍ପ୍ରେସ୍ କରିପାରିବି, ସେଇଟା ବେଟର୍ ତମେ ହିଁ କହିପାରିବ। ସେଥିରେ ମୋତେ ଟିକେ ହେଲ୍ପ କରିବ?
ଟିନା, ମୁଁ ତମକୁ ଆଗରୁ କହିଥିଲି ନା, ତାଙ୍କୁ ଇମ୍ପ୍ରେସ୍ କରିବା ଏମିତି ପସିବଲ୍ ନୁହଁ। ସେ ତ ଏମିତି ଗୋଟେ ପୁଅ, ତାଙ୍କର ପ୍ରତିଦିନ ଚଏସ୍ ଚେଞ୍ଜ ହୁଏ। ହଉ, ତାହେଲେ ତମେ କେମିତି ଜାଣିବ ତାଙ୍କର କୋଉଟା ପସନ୍ଦ କୋଉଟା ନା ପସନ୍ଦ, ମତେ କୁହ।
ତାହେଲେ କ'ଣ ହେଲା? ତାହେଲେ ତ ତାଙ୍କ ସହିତ ମୁଁ କେବେ ବି ବୋର୍ ହେବିନି। ଆକ୍ଚୁଆଲି ରେଗୁଲାର ଚଏସ୍ଟା ଚେଞ୍ଜ ହେଲେ ତ ଲାଇଫଟା ଏଣ୍ଟରଟେନ୍ ହୁଏ। ଆଉ ଏମିତିରେ ବି ମୋତେ ବେଶୀ ଦିନ କାହା ସହିତ ରହିଲେ ବୋର୍ ଲାଗେ, ବଟ୍ ତରୁଣଙ୍କ କଥା ଟିକେ ନିଆରା। ଦେଖ ତାରା, ତମ ପାଖରେ ଯଦି ସେକେଣ୍ଡ ଅପସନ୍ ଥାନ୍ତା, I mean ମୋ କହିବା କଥା ହେଲା କି ଗାଡ଼ି ଚଲେଇଲା ବେଳେ ଯେମିତି ଜରୁରୀ ସମୟରେ ଷ୍ଟେପିନ୍ କାମରେ ଆସେ, ବୟଫ୍ରେଣ୍ଡ ବି ତ ସେମିତି ନା, ଷ୍ଟେପିନ୍ ଭଳି।